ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବିଡ଼ିଓ ଅବିନାଶ ପାଣ୍ଡିଆଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ପଞ୍ଚାୟତ ସମିତିର ସମିତି ମେମ୍ବର। ବିଡ଼ିଓ ଅବିନାଶ ପାଣ୍ଡିଆ ବାଇସିଙ୍ଗା ପଞ୍ଚାୟତର ସମିତି ସଭ୍ୟ ଜିତେନ୍ଦ୍ର ବିଶ୍ୱାଳଙ୍କୁ ଗୋଇଠା ମାରିବା ସହିତ ମହୁଲପାଳ ପଞ୍ଚାୟତର ସମିତି ସଭ୍ୟ ସୁଶାନ୍ତ କୁମାର ପଟ୍ଟନାୟକଙ୍କୁ ଦୁର୍ବ୍ୟବହାର କରିଥିବା ଫେରାଦ ହୋଇଛି। ତେବେ କାଦୁଆ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀଙ୍କ ଏକାଦଶ କାର୍ଯ୍ୟରେ ଯୋଗ ଦେବା ପାଇଁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଏକତ୍ରିତ ହୋଇଥିଲେ। ସେମାନଙ୍କ ଏକ ଘର ନିର୍ମାଣକୁ ନେଇ ବିଡିଓକୁ ଜଣାଇବାକୁ ଯାଇ ଏମିତି ଅଘଟଣ ଘଟିଥିବା ସମିତି ମେମ୍ବରମାନେ ପ୍ରକାଶ କରିଛନ୍ତି। ତେବେ ଗୋଇଠା ମାରିବା କିମ୍ବା ଦୁର୍ବ୍ୟବହାର କରିଥିବା କଥାକୁ ବିଡିଓ ଅବିନାଶ ପାଣ୍ଡିଆ ଖଣ୍ଡନ କରିଛନ୍ତି। ଏନେଇ ସେ ଉଚ୍ଚପଦସ୍ଥ ଅଧିକାରୀଙ୍କ ତଦନ୍ତ ପାଇଁ ଜଣାଇଥିବା କହିଛନ୍ତି। ସେପଟେ ସମିତି ମେମ୍ବରକୁ ଗୋଇଠା ମାରିବା, ଦୁର୍ବ୍ୟବହାର କରିବା ଘଟଣାକୁ ନେଇ ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ କରିଛନ୍ତି ସମସ୍ତ ସରପଞ୍ଚ ଏବଂ ସମିତି ମେମ୍ବର। ତେବେ ଏହି ଘଟଣାକୁ ନେଇ ଏବେ କାମାକ୍ଷାନଗରରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି।
ସୁଶାନ୍ତ କୁମାର ପଟ୍ଟନାୟକ, ମହୁଲପାଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଜି ଆମେ କିଛି ସରପଞ୍ଚ, ସମିତି ସଭ୍ୟ ଆମର କାଦୁଆ ସରପଞ୍ଚଙ୍କ ସ୍ୱାମୀଙ୍କର ମୃତ୍ୟୁବରଣ ହେଇଛି, ତାଙ୍କର ଏକାଦଶ କାର୍ଯ୍ୟରେ ଯୋଗ ଦେବା ପାଇଁ ଆସିଥିଲୁ। ଏ ଯେଉଁ ପାଖରେ ଥିବା କୁସୁମ ମୂଳେ ବସିଥିଲୁ, ଆମ ଉପରେ କାଉ ହଗିଲା। ଏଥିରେ ଆମେ ଯାଇ କାମାକ୍ଷାନଗର ବିଡ଼ିଓଙ୍କୁ କହିଲୁ ଯେ ଆମ ଘରଟା ଟିକେ ଖୋଲନ୍ତୁ। ଦେଖେଇଲା ବେଳକୁ ଘର ସାମ୍ନାରେ ସବୁ ବ୍ଲକ ଅଫିସର ସବୁ କର୍ମଚାରୀଙ୍କ ଗାଡ଼ି ରଖାହେଇଛି। ସେ ତାଙ୍କର ଭଏସ୍ ଉତ୍କ୍ଷିପ୍ତ ହେଇ ଆମକୁ ଯାଚ୍ଛାତାଇ ଗାଳି ଦେଲେ, ଚୁପ୍ ଭାଗ କହିଲେ ଏବଂ ଭାରି ଅଶ୍ଳୀଳ ବ୍ୟବହାର ଦେଖେଇଲେ। ମଦ ବୋତଲ ପିଇ, ଆମର ବିଡ଼ିଓ ସଦାବେଳେ ମଦ ପିଇ ଟେରରେ ରହୁଛି। ସେ ତା ନିଜ ଘରେ 10 ଲକ୍ଷ ଟଙ୍କାର କାମ କରିଛି ଏବଂ ଟେଣ୍ଡର ବିନା ଟେଣ୍ଡରରେ ଲୋକମାନଙ୍କୁ କାମ ଦେଇ 60-70 ଲକ୍ଷ ଟଙ୍କାର କାମ କରିଛି। ଏସବୁ ଜିନିଷ ମୁଁ ଆଗରୁ ମାଗିଥିବାରୁ ମୋତେ ଉତ୍କ୍ଷିପ୍ତ ହେଇ ଭାରି ଖରାପ ବ୍ୟବହାର ଦେଖେଇଲା। ମୁଁ ଜଣେ ସିନିୟର ସମିତି ସଭ୍ୟ ହେଇଥିବାରୁ ତାକୁ କହିବାରୁ ବି ସେ କହିଲା, ମୁଁ ଏମିତି କେତେ ସମିତି ସଭ୍ୟ ଦେଖିଛି, ହଁ, ତୁମ ନାଁରେ କେସ୍ କରିବି। ମୋତେ ବିଭିନ୍ନ ପ୍ରକାର ଧମକ ଦେଉଛି, କହୁଛି ବ୍ରହ୍ମପୁରରୁ ଗୁଣ୍ଡା ଆଣି ମାରିଦେବି, ତୁ ଜାଣିନୁ ମୋତେ, ମୁଁ ବୌଦ୍ଧରେ ଥିଲି, ତୋ ଭଳିଆ କେତେ ସମିତି ସଭ୍ୟ ଦେଖିଛି, ଏମିତି ବିଭିନ୍ନ କଥା କହିଛି। ତାପରେ ଇଏ ବିଡ଼ିଓ ଯିଏ, ତାର ବ୍ୟବହାର କୌଣସି ସରପଞ୍ଚ ସମିତି ସଭ୍ୟ ସହିତ ଖରାପ ନାହିଁ। ଆମର ବାଉଁଶ ବାଇସିଙ୍ଗାର ସମିତି ସଭ୍ୟକୁ ମଧ୍ୟ କରି ହାତ ଉଠା ଉଠି କରିଛି ଏବଂ ବିଭିନ୍ନ ପ୍ରକାର ଧମକ ମଧ୍ୟ ଦେଇଛି।
ଯେ ବର୍ତ୍ତମାନକୁ ମିସବ୍ୟବହାର ଦେଖିଲେ କଣ କହିବେ?
ତାର ସମସ୍ତ ସତ୍ୟତା ନାହିଁ। କିଛି ତାଙ୍କ ଲୋକ ଭିତରେ ତିନି ଚାରି ଜଣ ଥିଲେ ଆମର ସମିତି ସଭ୍ୟ, ତାଙ୍କ ନାଁ ପାର୍ଟିକୁଲାରଲି ମୋର କିଛି ଏଲିଗେସନ୍ ନାହିଁ। ଆମେ ଏଇଠି କିଛି 2 ଘଣ୍ଟା ଆଗରୁ ମିଟିଂ କରିଥିଲୁ, ସବୁ ଜିପିର SFC CFC review ଚାଲିଥିଲା। ସେ ଭିତରେ ଭିସି ହଲ୍କୁ ସେମାନେ ଆସିଲେ ଏବଂ କେଉଁ ଜିନିଷ ତାଙ୍କ ପାର୍ଟିକୁଲାରଲି ଥିଲା ନ କହିକି ତାଙ୍କ ବଡ଼ ପାଟିରେ କହିବା ଆରମ୍ଭ ହେଲା, ଆମକୁ ଆମ କଥା ଆପଣ ଶୁଣୁନାହାନ୍ତି, ଏସବୁ କାମ ହେଲା ଆମର। ତେଣୁ ମୁଁ କହିଲି, ପାର୍ଟିକୁଲାରଲି କେଉଁ କଥା ଅଛି ଆପଣ ଗ୍ରିଭାନ୍ସ କୁହନ୍ତୁ, ଆମେ ତାକୁ ସମାଧାନ କରିବା। ବଡ଼ ପାଟିରେ କହିଲେ ଜିନିଷ ନାହିଁ। ତେଣୁ ଯେ ଗଭର୍ଣ୍ଣମେଣ୍ଟ ଅଫିସ୍ ଡିସେନ୍ସିର ସହିତ ସମସ୍ତେ ରହିବା କଥା। ମୋ ଷ୍ଟାଫ୍ ଯେଉଁମାନେ ଥିଲେ ତାଙ୍କୁ ମଧ୍ୟ ସେମାନେ ମିସବିହେଭ୍ କଲେ। ତ ମୁଁ କହିଲି, ଆପଣ ସେସବୁ କହିପାରିବେନି, ମିଟିଂ ଚାଲିଛି, ଆପଣ ସେ ମିଟିଂ ବନ୍ଦ ହେଇଯାଉ, ବନ୍ଦ କର, ଅଫିସ୍ କାମ ବନ୍ଦ କର, ତାଲା ମାରିବ, ଲାଇଟ୍ ଫାଇଟ୍ ବନ୍ଦ କରିକି ପଳେଇଲେ। ତ ସେସବୁ ଭଲ ନୁହଁ। ତେଣୁ ମୁଁ ତାଙ୍କୁ କହିଲି କି ଭଦ୍ରତାର ସହ, ଶାଳୀନତାର ସହ କୁହନ୍ତୁ, ଆପଣ ପାର୍ଟିକୁଲାରଲି ଗ୍ରିଭାନ୍ସ ଅଛି, ଆମେ ତାକୁ ସଲ୍ଭ କରିବା, କେଉଁଟା ହେଇପାରିବ ଆମର କ୍ଷମତାରେ ଯେଉଁଟା ଅଛି ସେଟା ଠିକ୍ କଥା। ତ ସେଥିରୁ ସେ କ୍ଷିପ୍ତ ହେଇକି ଆପଣଙ୍କୁ ବୋଧେ ଖବର ଦେଇଥିବେ, ଆମ ସବ୍ ସାର୍ଙ୍କୁ ମଧ୍ୟ ଯାଇକି କହିଛନ୍ତି। ତେଣୁ ସେମିତି କିଛି ବଡ଼ ଇସ୍ୟୁ ନୁହଁ। ମୁଁ ଆଶା କରୁଛି ସେମାନେ ବୁଝିବେ ଏବଂ ବୁଝିବେ, ଯେଉଁ ବି ଷ୍ଟାଫ୍ ହୁଅନ୍ତୁ କି PRI members ହୁଅନ୍ତୁ, ଏନି ଅଫିସର ହୁଅନ୍ତୁ, ଭଦ୍ରତାର ସହିତ ଶାଳୀନତାର ସହିତ କଥା ହେଲେ ସବୁ ଜିନିଷ ସମାଧାନ ହେଇପାରିବ।
ସାର୍, ଆପଣ ଗୋଇଠା ମାରିଲେ ବୋଲି ସେ ଅଭିଯୋଗ କରିଥିଲେ ସବ୍, ତାପରେ କେସ୍ କରିବା ପାଇଁ ବି ଆପଣଙ୍କ ନାଁରେ ଅଭିଯୋଗ କରିବେ ବୋଲି ବର୍ତ୍ତମାନ
ସେ ତ ନିଶ୍ଚୟ ତ ନିଶ୍ଚୟ ବଢ଼େଇ ଚଢ଼େଇ କହିବେ, କିନ୍ତୁ ଆମେ CCTV ଲାଗିଛି, ଷ୍ଟାଫ୍ ମଧ୍ୟ ଥିଲେ, ଦରକାର ପଡ଼ିଲେ ଭେରିଫିକେସନ୍ ହେଇପାରିବ। ସେମିତି କିଛି ହେଇନାହିଁ, ସେସବୁ ମିଥ୍ୟା ଅଭିଯୋଗ।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରୟାଗ ଖବର।